10,000 ଥର ଅସଫଳ ପ୍ରୟାସ ପରେ ସେ ନିଜର ଲକ୍ଷ୍ୟ ପ୍ରାପ୍ତ ହେଲେ। ଏପରି ଯେଉଁମାନେ ବ୍ୟବହାରିକ ସ୍ୱପ୍ନଦର୍ଶୀ ହୋଇଥାନ୍ତି, ସେମାନେ ପଳାୟନପନ୍ଥୀ ନୁହନ୍ତି। ରାଇଟ୍ ବ୍ରଦର୍ସ ଏପରି ଏକ ଯାନର କଳ୍ପନା କରିଥିଲେ, ଯାହା ପବନରେ ଉଡ଼ି ପାରିବ। ଆଜି ତାଙ୍କର ସ୍ୱପ୍ନର ବାସ୍ତବିକତା ସମଗ୍ର ବିଶ୍ୱରେ ଉଡ଼ି ଉଡ଼ି ଘୂରି ବୁଲୁଛି। ହ୍ୱେଲ୍ ସିଗାର ଷ୍ଟୋର୍ସର ପୂର୍ଣ୍ଣ ଏକ ଶୃଙ୍ଖଳାର କାମନା କରିଥିଲେ। ଆଜି ୟୁନାଇଟେଡ୍ ସିଗାର ଷ୍ଟୋର୍ସ ଆମେରିକାର ପ୍ରତ୍ୟେକ ସ୍ଥାନରେ ଉପଲବ୍ଧ ଅଟେ। ଲିଙ୍କନଙ୍କର ସ୍ୱପ୍ନ ଥିଲା କୃଷ୍ଣକାୟ ଦାସଙ୍କୁ ମୁକ୍ତି ମିଳୁ। ନିଜ ସ୍ୱପ୍ନର ଏହି ବାସ୍ତବିକତା ଉତ୍ତର ଏବଂ ଦକ୍ଷିଣ ଆମେରିକାର ମିଳନ ପରେ କିଛି ବର୍ଷ ପରେ ସେ ମୃତ୍ୟୁପ୍ରାପ୍ତ ହେଲେ। ତାଙ୍କ ମୃତ୍ୟୁ ପରେ ତାଙ୍କର ଏହି କାମନା ସତ୍ୟରେ ପରିଣତ ହେଲା। ମାର୍କୋନି ଏପରି ଏକ ଯନ୍ତ୍ରର କଳ୍ପନା କରିଥିଲେ, ଯାହା ଆକାଶତନ୍ତ୍ରର ଅମୂର୍ତ୍ତ ବଳର ସଠିକ୍ ଦିଗ ନିର୍ଦ୍ଦେଶିତ କରିପାରିବ ଏବଂ ଏବେ ୱାୟାରଲେସ୍ ରେଡ଼ିଓ ସେଟ୍ ଦୁନିଆରେ ତାଙ୍କ କଳ୍ପନାକୁ ସତ୍ୟ ଉଦ୍ଘୋଷିତ କରୁଛି। ମାର୍କୋନିଙ୍କ ଏହି ପ୍ରୟୋଗ ଦ୍ୱାରା ପ୍ରାସାଦ ଏବଂ ଝୋପଡ଼ି ଚାଳଘର ପାଖାପାଖି ହୋଇଗଲେ। ପ୍ରାୟ ସମଗ୍ର ବିଶ୍ୱର ପ୍ରତ୍ୟେକ ଦେଶର ଜଣେ ଅନ୍ୟ ଜଣଙ୍କ ସହିତ ପଡ଼ୋଶୀ ପରି ହୋଇଗଲେ। ଏହାଦ୍ୱାରା ଆମେରିକାର ରାଷ୍ଟ୍ରପତି ଏକ ଅଳ୍ପାଧିକ ସୂଚନା ଦ୍ୱାରା କୋଟି କୋଟି ଲୋକଙ୍କ ସହିତ ଏକ ସଙ୍ଗେ ବାର୍ତ୍ତାଳାପ କରିପାରୁଛନ୍ତି। ଚିତ୍ତାକର୍ଷକ ତଥ୍ୟ ଏ ସମ୍ପର୍କରେ ମାର୍କୋନିଙ୍କର କେତେଜଣ ମିତ୍ର ତାଙ୍କୁ ଜେଲ୍ ପଠାଇବା ପାଇଁ ଯୋଜନା କରିଥିଲେ। ଯେତେବେଳେ ସେ ଘୋଷଣା କଲେ ଯେ ସେ ଏପରି ଏକ ସିଦ୍ଧାନ୍ତ ଅନ୍ୱେଷଣ କରିଛନ୍ତି, ଯାହାଦ୍ୱାରା ବିନା ତାରରେ ସେ ଗୋଟିଏ ସ୍ଥାନକୁ ସନ୍ଦେଶ ପଠାଇ ପାରିବେ। ବିନା ଭୌତିକ ସାଧନାରେ ଏପରି କରିବା ଅବିଶ୍ୱସନୀୟ ଲାଗିଲା ଏବଂ ଏଥିପାଇଁ ସେମାନଙ୍କ ସାଙ୍ଗମାନଙ୍କୁ ବିଶ୍ୱାସ ଆସି ନଥିଲା। ଆଜିର ଯୁଗରେ ଏପରି ସ୍ୱପ୍ନଦର୍ଶୀ ତାଙ୍କଠାରୁ ଅଧିକ କାମ କରିପାରିବେ। ଆଜି ବିଶ୍ୱ ନୂତନ ଅନୁସନ୍ଧାନ କେବଳ ଅଭ୍ୟାସ ନୁହେଁ, ବରଂ ସେହି ନୂତନ ଅନୁସନ୍ଧାନକାରୀଙ୍କୁ, ନୂତନ ସ୍ୱପ୍ନଦର୍ଶୀମାନଙ୍କୁ ପୁରସ୍କୃତ କରିବା ପାଇଁ ଆତୁର ହେଉଛି। ପ୍ରତ୍ୟେକ ମହାନରୁ ମହାନ ଅନ୍ୱେଷଣ ପ୍ରଥମରେ ମାତ୍ର ଏକ ସ୍ୱପ୍ନ ହିଁ ହୋଇଥାଏ। ବୀଜରୁ ବୃକ୍ଷ ଏବଂ ଅଣ୍ଡାରୁ ପକ୍ଷୀ ତଥା ଆତ୍ମାର ବିଶାଳ ଦର୍ଶନରେ ଏକ ଆଧ୍ୟାତ୍ମିକତା ଜାଗୃତ ରହେ, କାରଣ ବାସ୍ତବିକତାର ବୀଜ ସ୍ୱପ୍ନରେ ହିଁ ପଡ଼ିଥାଏ। ହେ ବିଶ୍ୱର ସ୍ୱପ୍ନଦର୍ଶୀଗଣ, ଉଠ, ଜାଗ୍ରତ ହୁଅ ଆଉ ନିଜର ମନର ଇଚ୍ଛା ପୂର୍ଣ୍ଣ କର। ଏବେ ତୁମର ଭାଗ୍ୟ ବହୁ ଉଚ୍ଚରେ। ମାନ୍ଦାବସ୍ଥା ତୁମ ସାମନାରେ ଏକ ସୁଯୋଗ ପ୍ରେରଣ କରିଛି, ଯାହା ପାଇଁ ତୁମେ ପ୍ରତୀକ୍ଷା କରିଥିଲ। ସେ ଲୋକମାନଙ୍କ ମଧ୍ୟରେ ସୌମ୍ୟତା, ସହନଶକ୍ତି ଏବଂ ମୁକ୍ତ ମସ୍ତିଷ୍କ ଭରି ଦେଇଛି। ଏହି ବିଶ୍ୱରେ ସୁଯୋଗ ଭରପୁର ରହିଛି। ଏପରି ସୁଯୋଗ ତ ଅତୀତରେ ଆଦୌ ନଥିଲା। ପ୍ରଜ୍ୱଳିତ ଇଚ୍ଛା ହିଁ ସେହି ପ୍ରସ୍ଥାନ ବିନ୍ଦୁ ଅଟେ, ଯାହାଦ୍ୱାରା କୌଣସି ସ୍ୱପ୍ନଦର୍ଶୀ ମୁକ୍ତରେ ଉଡ଼ିପାରେ। ସ୍ୱପ୍ନ ଉଦାସୀନତା, ଆଳସ୍ୟ ତଥା ମହତ୍ୱାକାଂକ୍ଷାର ଅଭାବରେ ଜୀବିତ ରହିପାରେ ନାହିଁ। ଆଜି ଏହି ବିଶ୍ୱ ସ୍ୱପ୍ନଦର୍ଶୀମାନଙ୍କୁ ପରିହାସ କରୁନାହିଁ, ନା ସେମାନଙ୍କୁ ଅବ୍ୟବହାରିକ କହୁନାହିଁ। ଯଦି ଆପଣଙ୍କୁ କୌଣସି ଭ୍ରମିତ ଲାଗୁଛି, ଟେନେସି ଯାଇ ଦେଖନ୍ତୁ, ସ୍ୱପ୍ନଦର୍ଶୀ ରାଷ୍ଟ୍ରପତି ଆମେରିକାର ସମସ୍ତ ଜଳଶକ୍ତିକୁ କିପରି ନିୟନ୍ତ୍ରିତ କରି ଦେଇଛନ୍ତି। କିଛି ବର୍ଷ ପୂର୍ବେ ଏହି ସ୍ୱପ୍ନ ଏକ ଶିକ୍ଷାଠାରୁ ଅଧିକ କିଛି ଜଣାପଡ଼ୁନଥିଲା। ମାନ୍ଦାବସ୍ଥା ସମୟରେ ଆପଣ ଉଦାସ ରହିଲେ, ଅସଫଳ ରହିଲେ ତଥା ନିଜ ନେତାମାନଙ୍କୁ ଖୁନ କରିବାକୁ ଚାହିଁଲେ। ସାହସ ରଖନ୍ତୁ, କାରଣ ଏହି ଅନୁଭବ ଆପଣଙ୍କ ଅନ୍ତରରେ ଏକ ଏପରି ଆଧ୍ୟାତ୍ମିକ ଧାତୁ ଭରି ଦେଲା ଯେ ଯାହାଦ୍ୱାରା ଆପଣଙ୍କ ସ୍ୱପ୍ନର ମୂଲ୍ୟ ଅତୁଳନୀୟ ହୋଇଗଲା। ମନେ ରଖନ୍ତୁ, ଯେଉଁମାନେ ବିଶ୍ୱରେ ସଫଳ ହୋଇଛନ୍ତି, ସେମାନଙ୍କ ଅୟମାରମ୍ଭ ଭଲ ନଥିଲା। ଅନେକ ହୃଦୟ ନିବାରକ ଅବରୋଧ ପରେ ହିଁ ସେ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିଛି। ଏପରି ଲୋକଙ୍କ ଜୀବନରେ ଆସିଥାଏ ଯେତେବେଳେ ସେ ପୂର୍ଣ୍ଣ ମାତ୍ରାରେ ପରିଚିତ ହୋଇଯାଏ। ଜନ ବୁନୟନଙ୍କ ପ୍ରସିଦ୍ଧ କୃତି ଦି ପିଲଗ୍ରିମ୍ସ ପ୍ରୋଗ୍ରେସ୍, ଯାହା ଇଂରାଜୀ ସାହିତ୍ୟର ସର୍ବୋତ୍ତମ କୃତିମାନଙ୍କ ମଧ୍ୟରେ ଏକ ବୋଲି ମାନ୍ୟତା ଦିଆଯାଏ, ଏହାର ସୃଜନ ସେ ସେତେବେଳେ କରିଥିଲେ ଯେତେବେଳେ ଧର୍ମ ସମ୍ବନ୍ଧୀ ନିଜର ବିଚାର ପାଇଁ ତାଙ୍କୁ ଦଣ୍ଡିତ କରାଯାଇଥିଲା ଏବଂ ବନ୍ଦିଶାଳାରେ ପକାଇ ଦିଆଯାଇଥିଲା। ହେନେରୀ ସୁଷୁପ୍ତ ପ୍ରତିଭାକୁ ସେତିକି ବେଳେ ଚିହ୍ନି ପାରିଥିଲେ ଯେତେବେଳେ ସେ ଦୁର୍ଭାଗ୍ୟବଶତଃ ଓହିଓ କାରାଗାରରେ ବନ୍ଦୀ ଥିଲେ। ଯେତେବେଳେ ଦୁର୍ଭାଗ୍ୟ ତାଙ୍କୁ ଯନ୍ତ୍ରଣା ଦେଲା, ସେତେବେଳେ ସେ ନିଜର କଳ୍ପନାକୁ ଜାଗୃତ କଲେ ଏବଂ ଜାଣିଲେ ସେ ଯେପରି ଦୟନୀୟ ଅପରାଧୀ ନୁହନ୍ତି, ବରଂ ଜଣେ ମହାପୁରୁଷ। ଜୀବନରେ ଗତି ବିଚିତ୍ର ଅଟେ, ମାତ୍ର ଅସୀମିତ ବୁଦ୍ଧିର ଗତି ଆହୁରି ବିଚିତ୍ର, ଯାହାର ଧାରକ ନିଜ ଯୋଗ୍ୟତାକୁ ଚିହ୍ନିବା ପୂର୍ବରୁ କୌଣସି ଦଣ୍ଡାତ୍ମକ ସ୍ଥିତି ଦେଖି ଗତି କରେ, ତେବେ ଯାଇ ସେ ତା'ର କ୍ଷମତାକୁ ଜାଣିପାରେ, ଯେଉଁଥିରେ କଳ୍ପନା ଶକ୍ତି ଜରିଆରେ ନିଜ ଉପଯୋଗୀ ବିଚାର ଖୋଜିପାଏ। ବିଶ୍ୱର ମହାନତମ ଅନ୍ୱେଷକ ଏଡିସନ୍ ଏକ ବୈଜ୍ଞାନିକ। ପ୍ରଥମେ ସେ ଜୀର୍ଣ୍ଣଶୀର୍ଣ୍ଣ ପୋଷାକ ପରିଚ୍ଛଦଧାରୀ ଟେଲିଗ୍ରାଫ ଅପରେଟର ଥିଲେ। ସେ ଅସଂଖ୍ୟ ଥର ଅସଫଳ ହୋଇଥିଲେ। ଯେତେବେଳେ ତାଙ୍କର ମେଧା ହେଲା, ସେ ମହାନ ଅନ୍ୱେଷକ ହେଲେ। ଚାର୍ଲସ ଡିକେନ୍ସ କଳା ବାସନକୁସନ ଉପରେ ଲେବୁଲ ଲଗାଇଥିବା କାମରୁ କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କ ପ୍ରଥମ ପ୍ରେମର ଦୁଃଖାନ୍ତ ଘଟଣା ଆତ୍ମାର ଗଭୀରତମ ପ୍ରଦେଶରେ ଆଘାତ ସୃଷ୍ଟି କରିଥିଲା, ଯାହା ତାଙ୍କୁ ବିଶ୍ୱର ଏକ ମହାନତମ ଲେଖକ କରାଇଦେଲା। ପୁଣି ସେ ଡେଭିଡ୍ କାପରଫିଲ୍ଡ ଏବଂ ଅନ୍ୟ ମହାନ ରଚନାମାନ ସୃଷ୍ଟି କଲେ ଏବଂ ନିଜର ପାଠକଙ୍କୁ ଅପୂର୍ବ ନିଧି ପ୍ରଦାନ କଲେ। ଏହିପରି ଅଧିକାଂଶ ପ୍ରେମରେ ଅସଫଳ ବ୍ୟକ୍ତିକୁ ମଦୁଆ ତଥା ଦୁଶ୍ଚରିତ୍ର କରାଇଦିଏ, କାରଣ ଏପରି ବ୍ୟକ୍ତି ବୁଝିପାରନ୍ତି ନାହିଁ ଯେ କିପରି ଏହି ଶକ୍ତିଶାଳୀ ପ୍ରେମ ଭାବନାକୁ ସୃଜନାତ୍ମକ ରୂପ ଦିଆଯାଇପାରେ। ହେଲେନ୍ କେଲର ଜନ୍ମର ଅଳ୍ପ ସମୟ ପରେ ମୂକ, ବଧିର ଓ ଦୃଷ୍ଟିହୀନ ହୋଇଯାଇଥିଲେ। ମାତ୍ର ଏତେ ବଡ଼ ବିକଳାଙ୍ଗ ହେବା ସତ୍ତ୍ୱେ ସେ ବିଶ୍ୱ ଇତିହାସରେ ମହାନ ସ୍ଥାନ ହାସଲ କରିପାରିଥିଲେ। ତାଙ୍କର ଜୀବନ ଏକ ସଶକ୍ତ ପ୍ରମାଣ ଅଟେ, ହାରିଯିବା ଏକ ବାସ୍ତବିକତା ହୋଇପାରେ ନାହିଁ, ଯେ ପର୍ଯ୍ୟନ୍ତ ନିଜେ ତାହାକୁ ସ୍ୱୀକାର ନ କରିଛନ୍ତି। ରୋବର୍ଟ ବର୍ନସ୍ ଜଣେ ପଢ଼ା ଲେଖା ଜାଣିନଥିବା ଗାଉଁଲି ଲୋକ, ନିର୍ଦ୍ଧନତାରେ ଅଭିଶାପିତ ଏବଂ ମଦୁଆ। ମାତ୍ର ସେ ତା'ର ମନୋଭାବକୁ କବିତାରେ ପ୍ରକାଶିତ କରି ବିଶ୍ୱକୁ ଅଧିକ ସମୃଦ୍ଧ କଲେ। ସେ ଦୁନିଆ ଉପବନରୁ କଣ୍ଟା ହଟାଇ ସେଠାରେ ଗୋଲାପ ଫୁଟାଇ ଦେଇଥିଲେ। ବୁକର ଟି ୱାଶିଂଟନ୍ ଗରିବ ଘରେ ଜନ୍ମ ହୋଇଥିଲେ। ଜାତି ଏବଂ ଦେହର ବର୍ଣ୍ଣ କାରଣରୁ ଏକ ପଙ୍ଗୁ ପରି ସେ ଜୀବନ ବିତାଉଥିଲେ। ମାତ୍ର ତାଙ୍କ ପାଖରେ ସହନଶୀଳତା ଏବଂ ପ୍ରତ୍ୟେକ ବିଷୟ ପାଇଁ ଏକ ଖୋଲା ମସ୍ତିଷ୍କ ଥିଲା। ଏହି କାରଣରୁ ସେ ଜଣେ ସ୍ୱପ୍ନଦର୍ଶୀ ଥିଲେ। ସେ ସମଗ୍ର ମାନବ ଜାତି ଉପରେ ନିଜର ପ୍ରଭାବ ଛାଡ଼ି ଯାଇଛନ୍ତି। ବିଥୋଭେନ୍ ବହରା ଏବଂ ମିଲ୍ଟନ ଅନ୍ଧ ଥିଲେ। ମାତ୍ର ତାଙ୍କ ନାମ ଏ ବିଶ୍ୱରେ ସଦା ଜୀବିତ ରହିବ, କାରଣ ତାଙ୍କ ଭିତରେ ନିଜସ୍ୱ ବିଚାରକୁ ବ୍ୟବସ୍ଥିତ କରି ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାର କ୍ଷମତା ଥିଲା। ଏଥିପାଇଁ ଆଗାମୀ ଅଧ୍ୟାୟରେ ପ୍ରବେଶ କରିବା ପୂର୍ବରୁ ନିଜ ମନରେ ଏକ ନୂତନ ଆଶା, ବିଶ୍ୱାସ, ସାହସ ଏବଂ ସହନଶୀଳତାର ଜ୍ୟୋତି ଜାଗ୍ରତ କରନ୍ତୁ। ଯଦି ଆପଣଙ୍କଠାରେ ଏହି ସ୍ଫୁଲିଙ୍ଗ ଥିବ ଏବଂ ବର୍ଣ୍ଣିତ ସିଦ୍ଧାନ୍ତ ଗୁଡ଼ିକର ମର୍ମ ବୁଝିବାର ଜ୍ଞାନ ଥିବ, ତେବେ ଆପଣଙ୍କୁ ଆବଶ୍ୟକତାର ସମସ୍ତ ବସ୍ତୁ ସଠିକ୍ ସୁଯୋଗ ବେଳେ ମିଳିଯିବ।
ଇମର୍ସନଙ୍କ ଭାଷାରେ, ପ୍ରତ୍ୟେକ ଉକ୍ତି, ପୁସ୍ତକ ଏବଂ ଶବ୍ଦ ଆପଣଙ୍କ ସହାୟତା ପାଇଁ ଆପଣଙ୍କ ମସ୍ତିଷ୍କରେ ଲାଗି ଉଠିବ, ସେହି ଖୋଲା ଝରକା ମାଧ୍ୟମରେ ଯାହା ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବ ଏବଂ ପ୍ରତ୍ୟେକ ପ୍ରିୟ ମିତ୍ର ଆପଣଙ୍କୁ ସାହାଯ୍ୟ ପାଇଁ କାନ୍ଧରେ ହାତ ପକାଇ ଠିଆ ହେବ। ଏହି ତଫାତ୍ ଅଟେ କେବଳ କାମନା କରିବାରେ ଏବଂ ପ୍ରତିଫଳ ପ୍ରାପ୍ତ କରିବାରେ। କେହି ବି କୌଣସି ବସ୍ତୁକୁ ସେ ପର୍ଯ୍ୟନ୍ତ ପାଇପାରେ ନାହିଁ, ଯେ ପର୍ଯ୍ୟନ୍ତ ସେ ତାହାକୁ ପାଇବା ପାଇଁ ପ୍ରସ୍ତୁତ ନ ହୁଏ। ମସ୍ତିଷ୍କରେ ନିଜର ନିଷ୍ଠା ପ୍ରତି ପୂର୍ଣ୍ଣ ଆସ୍ଥା ଥିବା ଦରକାର। ମସ୍ତିଷ୍କକୁ ସବୁବେଳେ ଖୋଲା ରଖନ୍ତୁ, କାରଣ ପରେ ମସ୍ତିଷ୍କ ବିଶ୍ୱାସ, ସାହସ ଏବଂ ନିଷ୍ଠାର ମାନକ ହୋଇନପାରେ। ସ୍ମରଣ ରଖନ୍ତୁ, ଜୀବନର ଲକ୍ଷ୍ୟ ଉଚ୍ଚ ରଖିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ପ୍ରୟତ୍ନ କରିବାକୁ ପଡ଼େ ନାହିଁ। ଦୟନୀୟତା ଏବଂ ନିର୍ଧନ ପାଇବା ପାଇଁ ଯାହା କିଛି କରିବାକୁ ହୁଏ, ସେଥିରେ କିଛି ଅଧିକ ସମୃଦ୍ଧି ଏବଂ ବୈଭବ ପାଇବା ପାଇଁ କରିବାକୁ ପଡ଼େ ନାହିଁ। ଏକ ମହାନ କବି ଏହି ସାର୍ବଭୌମିକ ସତ୍ୟକୁ ନିମ୍ନ ପ୍ରକାର ପ୍ରକଟ କରିଛନ୍ତି: ମୁଁ ଜୀବନକୁ ଏକ ଅଧଲା ମାଗିଲି, ମୋତେ ଏହା ବି ମିଳିଲା ନାହିଁ। ମୁଁ କିଛି ବି କଲି, ମାତ୍ର ମୋର ତୁଚ୍ଛ ଭଣ୍ଡାର ବଢ଼ିଲା ନାହିଁ। କାରଣ ଜୀବନ ଏକ ଏପରି କଠୋର ମାଲିକ ଯେ ସେଇଆ ଦିଏ ଯାହା ଆମେ ମାଗୁ। ମାତ୍ର ଥରେ ଯେତେବେଳେ ବେତନ ସ୍ଥିର ହୋଇଯାଏ, ତେବେ ପୁଣି ଆମକୁ ସବୁ କାମ କରିବାକୁ ହେବ। ଯେବେ ମୁଁ ଜୀବନରେ ଶ୍ରମ ଚାହିଁଲି, ତାହା ମୋତେ ମିଳିଲା, ସେତେବେଳେ ମୁଁ ବୁଝିପାରିଲି, ଜୀବନ ସେସବୁ ଭଲ ଭାବରେ ଦିଏ ଯାହା ଆମେ ପ୍ରକୃତରେ ତାଙ୍କ ଠାରୁ ଚାହୁଁ।